ଦର୍ଶକ ବନ୍ଧୁ, ଆଜି ହେଉଛି 18 ଜାନୁଆରୀ। ଆଜି କେତେବେଳେ କ'ଣ ପଇସା ଆସିବ, ତା ବାବଦରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି ଯେ କେଉଁମାନଙ୍କୁ କେତେ ଟଙ୍କା ମିଳିବ। କାହାକୁ 5000 ମିଳିବ, କାହାକୁ 10,000, କାହାକୁ 15,000। ତ ଚାଲନ୍ତୁ, ତା ବାବଦରେ ଆମେ ଆଲୋଚନା କରିବା। ତ ପ୍ରଥମତଃ ଆପଣମାନେ ଏଠି ଦେଖିପାରିବେ ଯେ ଦେଖନ୍ତୁ, 250 କୋଟି ଟଙ୍କା ଅନୁଦାନ ପ୍ରଦାନ ହେଇଛି ସରକାରଙ୍କ ତରଫରୁ। ତା ଦେହରେ କିଏ କେତେ ଟଙ୍କା ପାଇବ, ଆପଣମାନେ ଜାଣିଥିବେ। ଯେଉଁମାନେ ନୂଆ କରିକି ଇନକ୍ଲୁଡ ହେଇଛନ୍ତି, ନୂଆ କରିକି ଯୋଡ଼ି ହେଇଛନ୍ତି, ଯେଉଁ 1,78,398 ଜଣ, ସେମାନେ ପାଇବେ 5000 ଲେଖା, ଏଇଟା କନଫର୍ମ। ଆଉ ଯେଉଁ ରହିଲେ ଏଇ ଦୁଇ ଜଣ, ଏଇ ଯେଉଁ ରହିଲେ କ'ଣ ପ୍ରିଭିୟସ୍ ଆପ୍ଲିକାଣ୍ଟ ଏବଂ ଯେଉଁ 24,018 ଜଣ ଯେଉଁ ରହିଲେ, ଯେଉଁ ଗ୍ରିଭିଏନ୍ସ ଦେଇଥିଲେ ବା କମ୍ପ୍ଲେନ୍ ଦେଇଥିଲେ, ସେମାନେ କ'ଣ ତାଙ୍କର ଯେତିକି ସବୁ ବଳକା କିସ୍ତି ଅଛି, କାହାର ଦୁଇଟି ଥିବ, କାହାର ତିନିଟି ଥିବ, ସେ ଆକାରରେ ପାଇବେ। ଠିକ ଅଛି, ତ ଏହା କ୍ଲିୟର ହେଇଗଲେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ପୁରୁଣା ଥିଲେ, ଯେଉଁମାନେ ତିନୋଟି ଲେଖାଏଁ କିସ୍ତି ପାଇସାରିଛନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ କିପରି ପାଇବେ? ସେମାନେ ଆମର ପାଇବେ ମାର୍ଚ୍ଚ 8, ଆନ୍ତର୍ଜାତିକ ମହିଳା ଦିବସରେ। ଠିକ ଅଛି। ତ ସୁଭଦ୍ରା ଯୋଜନାକୁ ମୁଁ ଟିକେ ଫାଷ୍ଟରୁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, କିପରି ଭାବରେ ସୁଭଦ୍ରା ଯୋଜନା କେବେ ଷ୍ଟାର୍ଟ ହେଇଥିଲା, କେତେ ଆପ୍ଲିକାଣ୍ଟ ଆମର ଯୋଗ ଦେଇଥିଲେ। ଦେଖନ୍ତୁ, ପ୍ରଥମେ ଆମର ଷ୍ଟାର୍ଟ ହେଇଥିଲା ଆମର କେବେ? ଫାଷ୍ଟ 31st, ତ 1 ସେପ୍ଟେମ୍ବରରୁ ଆମର 31 ମାର୍ଚ୍ଚ 2024ରୁ 2025ରେ ଆମର ସାଇଟ୍ ପ୍ରଥମ ଥର ଖୋଲା ହେଇଥିଲା। ଏଠାରେ କେତେ ଜଣ ଯୋଡ଼ି ହେଇଥିଲେ ଦେଖନ୍ତୁ। ତ ଏଥିରେ ପ୍ରଥମେ ଆମର 1 କୋଟି 52 ଲକ୍ଷ ମହିଳା ଯୋଡ଼ି ହେଇଥିଲେ। ତା ମଧ୍ୟରୁ 12 ଲକ୍ଷକୁ ଷ୍ଟ୍ରେଟ୍ ଆମର କ'ଣ ଆମର କ୍ୟାନସେଲ କରିଦିଆଯାଇଥିଲା ବା ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଯେଉଁ 9 ଲକ୍ଷ ଆମର ରିଜେକ୍ଟ ହେଇଥିଲେ, 9 ଲକ୍ଷ 36,000, ସେ ହେଲା NFSC error ରହିଲା, ଆମର ITR filling ଓ ମାନେ 5 ଏକର ଯେଉଁ ଅଧିକ ଜଳସେଚନ ଜମି ଥିଲା ଏବଂ ଚାରିଚକିଆ ଯାନ ସକାଶେ ତାଙ୍କୁ ସିଧାସଳଖ ରୂପରେ ରିଜେକ୍ଟ କରିଦିଆଯାଇଥିଲା। ଏବଂ ପରେ ଯେଉଁମାନେ 2,67,000 ରିଜେକ୍ଟ ହେଲେ, ସେମାନେ ଦେଖନ୍ତୁ ଗୋଟାଏ ଲେଖା କିସ୍ତି ପାଇସାରିଥିଲେ ଏବଂ ତାଙ୍କୁ ରିଜେକ୍ଟ କରାଯାଇଥିଲା ଏବଂ ସେଇମାନଙ୍କୁ ସଂଶୋଧନ କରାଗଲା ଆମର ଅଗଷ୍ଟ 9, 2025ରେ। ଯେଉଁ ସେକେଣ୍ଡ ଥର ଆମର ଓପେନ୍ ହେଲା ସାଇଟ୍ଟି, ସେତେବେଳେ କ'ଣ ହେଲା ନା ଯେଉଁ 2 ଲକ୍ଷରୁ ଅଧିକ ମହିଳାମାନଙ୍କୁ ତାଙ୍କୁ ପୁଣି ଥରେ ଯୋଡ଼ାଗଲା, ରିଭେରିଫାଇ କରାଗଲା। ଏବଂ ତାପରେ କ'ଣ ହୁଏ ନା ଆମର ଥାର୍ଡ, ମାନେ ଥାର୍ଡରେ ଆଉ ଥରେ ଯେଉଁ ସାଇଟ୍ଟି ଓପନ୍ ହେଇଥିଲା, ତାହା ହେଲା 1 ନଭେମ୍ବରରେ। ସେଥିରେ କ'ଣ ହେଲା ନା ଆମର ନୂଆ କରିକି ଯେଉଁମାନେ 21 ବର୍ଷିଆ ହେଇଥିଲେ, ସେମାନଙ୍କୁ ଯୋଡ଼ା ଯାଇଥିଲା। ତ ଏହା ଥିଲା ସମ୍ପୂର୍ଣ୍ଣ କାହାଣୀ, ଆପଣମାନେ ବୁଝିପାରୁଥିବେ। ତ ଏହା ପରେ ରହିଲା, ତ ବର୍ତ୍ତମାନ କଥା ରହିଲା ଯେ ପଇସା କେତେବେଳେ ଆସିବ। ଦେଖନ୍ତୁ, ମୁଁ କାହା ପରି କହିବିନି ଯେ 12ଟା ବେଳେ ଆସିବ, 11ଟା ବେଳେ ଆସିବ, ସେମିତି କହିବିନି ମୁଁ। ଆମର ଯେତେବେଳେ ପଇସା ଆସିଥିଲା, ତ ଆପଣମାନେ ଏଠି ପ୍ରମାଣ ସ୍ୱରୂପ ଦେଖିପାରିବେ ଯେ ଆମର ଯେତେବେଳେ ଆସିଥିଲା ପଇସାଟି, ସିଏ ହେଉଛି ଆମର ମାନେ କ'ଣ ଫେବୃଆରୀ 8, ମାନେ ସକାଳ 8ଟା, 8ଟା 26ରେ, ମାନେ 8:30 ଧରି ନିଅନ୍ତୁ। ତାମାନେ ଦେଖନ୍ତୁ, ଆପଣମାନେ ଏତିକି ଜାଣି ରଖନ୍ତୁ ଯେ ପଇସାଟି 8ଟାରୁ ଷ୍ଟାର୍ଟ ହେଇଯିବ ଆସିବା। ତ ଇଏ ହେଲା ଇନିସିଆଲ ଟାଇମ୍, ମାନେ 8ଟା ବେଳେ ଷ୍ଟାର୍ଟ ହବ ଏବଂ 8ଟାରୁ ତାର ମ୍ୟାକ୍ସିମମ୍ ଲିମିଟ୍ ନାହିଁ। ତ ପଇସା ଆସିବାର ବାଧା ସୃଷ୍ଟି କୋଉଥିରେ ହୁଏ ନା, ଦେଖ, ସରକାର ତ ସମସ୍ତଙ୍କୁ ଏକା ସହିତ ପଇସା ଦେଇଦିଏ, କିନ୍ତୁ ପଇସା ଆସିବାର ପ୍ରୋବ୍ଲେମ ଏଇଥିପାଇଁ ହୁଏ ଯେ ଆପଣଙ୍କ ବ୍ୟାଙ୍କର ସର୍ଭର ମାନେ ସ୍ଲୋ ଥାଏ, ସେଇଥିପାଇଁ ପଇସା ଆସିବା ପାଇଁ ଲେଟ୍ ହୁଏ। ତ ସେଇଥିପାଇଁ ଆପଣମାନେ ଏତିକି ଜାଣନ୍ତୁ ଯେ ପଇସାଟି 8ଟାରୁ ଷ୍ଟାର୍ଟ ହେଇଯିବ ଆସିବା ଏବଂ ଏହାର ମ୍ୟାକ୍ସିମମ୍ ଟାଇମ୍ ନାହିଁ। ମେ ବି ଆଜି ଆସିପାରେ, ନହେଲେ ଆସନ୍ତାକାଲି ମଧ୍ୟ ଆସିପାରେ, କାହିଁକିନା ସବୁ ବ୍ୟାଙ୍କର ସର୍ଭର ଠିକ୍ ନାହିଁ। ଠିକ୍ ଅଛି। ତ ଆଉ ଗୋଟେ କଥା ଆପଣମାନେ, ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି ଯେ SBIରେ ସବା ଫାଷ୍ଟ ଆସିବ, SBI account. ଠିକ୍ ଅଛି, ସେ ଆକାଉଣ୍ଟରେ ବହୁତ ଜଲ୍ଦି ପଇସାଟି ପଳେଇ ଆସେ। ତ ଏତିକି ଜାଣି ରଖନ୍ତୁ ଯେ SBIର ଯେଉଁମାନଙ୍କ ଆକାଉଣ୍ଟ ଅଛି, ତାଙ୍କର ବହୁତ ଜଲ୍ଦି ଆସିବ ଏବଂ ଯେଉଁମାନଙ୍କ ଅଦର ବ୍ୟାଙ୍କରେ ଅଛି, ସେମାନଙ୍କୁ ବି ପରେ ପରେ ଆସିବ।